ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ନେଇ ଏବେ ସେବାୟତଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି ନିର୍ଦ୍ଦେଶନାମାରେ ସେବାୟତ ସେବକଙ୍କ ଦାନ ଗ୍ରହଣ ଉପରେ ଅଙ୍କୁଶ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସମସ୍ତ ନିଯୋଗକୁ ଚିଠି ମାଧ୍ୟମରେ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ରାୟକୁ ଭକ୍ତମହଲରେ ସ୍ୱାଗତ କରାଯାଇଥିବା ବେଳେ ଦାନ ଓ ଦକ୍ଷିଣା ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ତର୍ଜମା କରାନଗଲେ ଆଗାମୀ ରଥଯାତ୍ରାରେ ବିଶୃଙ୍ଖଳା ହେବାର ସମ୍ଭାବନା ରହିଥିବା କହିଛନ୍ତି ସେବାୟତ।
ଶ୍ରୀମନ୍ଦିରରେ ସେବାୟତ ଓ ସେବକଙ୍କ ଦାନ ଗ୍ରହଣ ଉପରେ ଲାଗିଲା ଅଙ୍କୁଶ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ 5 ପୃଷ୍ଠା ବିଶିଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦେଶ ଅନୁସାରେ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଉଥିବା ଦାନ ଅର୍ଥ, ନୈବେଦ୍ୟ, ଶ୍ରଦ୍ଧାଞ୍ଜଳି, ଦ୍ରବ୍ୟ କିମ୍ବା ବସ୍ତୁ କେହି ବି ସେବକ କିମ୍ବା ତାଙ୍କ ସହଯୋଗୀ କର୍ମଚାରୀ ଗ୍ରହଣ କରିପାରିବେନି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଏହାକୁ ଅନୁପାଳନ କରିବାକୁ ସମସ୍ତ ନିଯୋଗକୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ନିର୍ଦ୍ଦେଶକୁ ଭଲ ଭାବେ ତର୍ଜମା ନ କରି ପ୍ରଶାସନର ଏଭଳି ତରବରିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସେବାୟତ। ଦାନ ଓ ଦକ୍ଷିଣା ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲ ଭାବେ ତର୍ଜମା କରାନଗଲେ ଆଗାମୀ ରଥଯାତ୍ରାରେ ବିଶୃଙ୍ଖଳା ହେବାର ସମ୍ଭାବନା ରହିଥିବା କହିଛନ୍ତି ସେବାୟତ।
ଆମେ ସେ ଆଦେଶ ତର୍ଜମା କରୁଛୁ ଏବଂ ସେ ଆଦେଶଟିକି ବର୍ତ୍ତମାନ ଆମେ ସମସ୍ତ ନିଯୋଗମାନଙ୍କ ପାଖକୁ ମଧ୍ୟ ପଠାଉଛୁ, ଆମର କର୍ମଚାରୀମାନଙ୍କ ପାଖକୁ ପଠାଉଛୁ ଯେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଦେଶ ଦିଅନ୍ତି ସେଇଟା ଦେଶର ଆଇନ ବୋଲି ବିବେଚନା କରାଯାଏ ଏବଂ ସେ ଆଇନକୁ ସମ୍ମାନ ଜଣାଇ ସମସ୍ତେ ଏଇ ଯେଉଁ ଆଦେଶକୁ ଇମ୍ପ୍ଲିମେଣ୍ଟ କରିବାରେ ସମସ୍ତେ ସହଯୋଗ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଦକ୍ଷିଣା ଭକ୍ତମାନେ ଦର୍ଶନ କରିବେ, ସେବାୟତଙ୍କୁ ଦକ୍ଷିଣା ଦେବେ, ତା ଦେହରେ ଏସବୁ ଜିନିଷ କିଛି ଭ୍ରମ ହେବା କିଛି ଭୁଲ ଠିକ୍ ନୁହଁ। ନିଶ୍ଚିତ ଭାବରେ ଦର୍ଶନ କରିବେ, ଭକ୍ତ ଯିଏ ଦକ୍ଷିଣା ଦେବେ, ସେବାୟତ ନେବେ, ତାକୁ କେହି ରୋକିପାରିବେନି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ତାକୁ ଭଲ ଭାବରେ ତର୍ଜମା ହେବ, ସମ୍ପୂର୍ଣ୍ଣ ଅଲଗା। ଦାନ ବର୍ତ୍ତମାନ ଯେଉଁଟା ସୁପ୍ରିମକୋର୍ଟ ମାନ୍ୟବର କହିଛନ୍ତି, ବର୍ତ୍ତମାନ ସେ କାମ ଚାଲିଛି। ସଦାବେଳେ ଯେଉଁଠି ଯିଏ ଡୋନେସନ୍ ଦେଲା ସିଏ ରସିଦ ନେଇଗଲା, କୌଣସି ପ୍ରକାର ଏହା ଦେହରେ ଏପଟ ସେପଟ ନାହିଁ। ଦକ୍ଷିଣା ସେଠି ଯିଏ ପୂଜା ପଣ୍ଡା ଯଦି ଭୋଗ କଲା ତା ଦକ୍ଷିଣା ସିଏ ନେବନି, ତେଣୁକରି ୟା ଦେହରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯଦି ଏସବୁ ଜିନିଷ ପ୍ରତି ପ୍ରଶାସନ ହସ୍ତକ୍ଷେପ କରେ ତାହେଲେ ଆଗାମୀ ଦିନରେ ରଥଯାତ୍ରା ଏବଂ ଯେଉଁ ବିଶୃଙ୍ଖଳା ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଶ୍ରୀମନ୍ଦିର ଭିତରେ ପାଉଣା ଓ ଦକ୍ଷିଣାକୁ ନେଇ ଅନେକ ସମୟରେ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ହାତାହାତି ହୋଇଥିବାର ନଜିର ରହିଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ସମସ୍ତ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ଦେଖାଦେଇଛି। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶକୁ ଭକ୍ତଙ୍କ ମହଲରେ ସ୍ୱାଗତ କରାଯାଇଛି।
ସୁପ୍ରିମକୋର୍ଟ ଯେଉଁ ରାୟଟି ଦେଇଛନ୍ତି, ଭଲ ଉତ୍ତମ ରାୟଟି ଦେଇଛନ୍ତି। ତାପରେ ଯାହା ଭକ୍ତ ଆଉ ସେବାୟତ ମଝିରେ ଯାହା ପଇସା ଦେବା ନେବା ନେଇକିନି ଯାହା ଝାମେଲା ହେଉଥିଲା ବି ବହୁତ ହଇରାଣ ବି ହେଉଥିଲେ ଭକ୍ତମାନେ। ବର୍ତ୍ତମାନ ଯାହା ଯିବ ଡାଇରେକ୍ଟ ହୁଣ୍ଡିକି ଯିବା ଦ୍ୱାରା ମନ୍ଦିରର ଉନ୍ନତି ହେବ।
ସୁପ୍ରିମକୋର୍ଟର ଯେଉଁ ରାୟ ଦେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏହା ହେବା ଦ୍ୱାରା ଆମର ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ଉନ୍ନତି ହେବ।
ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଉଥିବା ସମସ୍ତ ଦାନ ଅର୍ଥକୁ ସିଧାସଳଖ ହୁଣ୍ଡିରେ ପକାଇବା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ସୂଚନା କେନ୍ଦ୍ରମାନଙ୍କରେ ଦେଇ ରସିଦ ଗ୍ରହଣ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.